Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଫେବୃଆରୀ 28 ତାରିଖ, ମଙ୍ଗଳବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ରାଜ୍ୟରେ ନିଯୁକ୍ତି ପାଇବେ 5000 ଡାକ୍ତର। ଖୁବ୍ ଶୀଘ୍ର ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ 5000 ଡାକ୍ତର ନିଯୁକ୍ତି ପାଇବେ ବୋଲି ସୋମବାର ଘୋଷଣା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା ରାଇରଙ୍ଗପୁରକୁ ବି ଡାକ୍ତର ଦିଆଯିବା ନେଇ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଆଇପିଏଚସି ନିୟମ ଅନୁଯାୟୀ 1000 ରୋଗୀରେ ଶଯ୍ୟା ସଂଖ୍ୟା 1% ରହିବା କଥା, ଯାହାକୁ ହାସଲ କରିବା ଦିଗରେ ରାଜ୍ୟ ସରକାର କାମ ଚଳାଇଛନ୍ତି ବୋଲି ବିଧାନସଭାରେ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଶଯ୍ୟା ପ୍ରସଙ୍ଗରେ ଉତ୍ତର ରଖି ସେ କହିଛନ୍ତି, ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଛି। ବର୍ତ୍ତମାନ ନିର୍ମଳ ଯୋଜନାରେ ଡାକ୍ତରଖାନା ପରିସର ପରିଷ୍କାର ପରିଚ୍ଛନ୍ନ କରାଯାଉଛି। ଚଳିତ ବର୍ଷ ବେଡ୍ ସଂଖ୍ୟା 25,636କୁ ବୃଦ୍ଧି କରାଯାଇଥିବା ବେଳେ ଏହି ସଂଖ୍ୟା ଆହୁରି 21,342କୁ ବୃଦ୍ଧି ପାଇବ ବୋଲି ପ୍ରକ୍ରିୟା ଆରମ୍ଭ ହୋଇଛି। ନମ୍ବର 2, ପ୍ରଶ୍ନପତ୍ର ଲିକ୍ ଭାଇରାଲ ମେସେଜକୁ ଖଣ୍ଡନ କଲେ ଏସ୍ପି। ରାଜ୍ୟ ଚୟନ ସମିତି ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ଚୟନ ସମିତି ପକ୍ଷରୁ ରବିବାର କନେଷ୍ଟବଳ ପରୀକ୍ଷା ଅନୁଷ୍ଠିତ ହୋଇଛି। ଅନ୍ୟପକ୍ଷେ କନେଷ୍ଟବଳ ନିଯୁକ୍ତି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ସୋସିଆଲ ମିଡିଆରେ ଏକ ମେସେଜ ଭାଇରାଲ ହୋଇଥିଲା। ଏ ସମ୍ପର୍କରେ ଅବଗତ ହେବା ପରେ ଏସ୍ପି ଡାକ୍ତର ଶ୍ରାବଣା ବିବେକ ଏମ୍ ଏହାର ତନାଘନା କରିଥିଲେ। ସୋସିଆଲ ମିଡିଆରେ ଯେଉଁ ପ୍ରଶ୍ନପତ୍ର ଭାଇରାଲ ହେଉଛି ତାହା ଜାଲ୍, ତାହା ରବିବାର ପରୀକ୍ଷାର ପ୍ରଶ୍ନପତ୍ର ନୁହେଁ ବୋଲି ତଦନ୍ତରୁ ଜଣାପଡ଼ିଥିଲା। କେହି ଜଣେ ପରୀକ୍ଷାରେ ବାଧା ସୃଷ୍ଟି କରିବାକୁ ଏଭଳି ହୀନ ପ୍ରୟାସ କରିଥିବା ଏସ୍ପି କହିଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ପ୍ରଶ୍ନପତ୍ର ଥିବା ସିଲ୍ ବାକ୍ସକୁ ଅଣାଯାଇ ପ୍ରତ୍ୟକ୍ଷ ପରୀକ୍ଷା କେନ୍ଦ୍ରକୁ ପଠାଯାଇଛି। ଏଥିସହ ପ୍ରତି କେନ୍ଦ୍ରରେ ଲାଗିଥିବା ସିସିଟିଭି କ୍ୟାମେରା ସମ୍ମୁଖରେ ପରୀକ୍ଷାର୍ଥୀଙ୍କ ଉପସ୍ଥିତିରେ ସିଲ୍ ବାକ୍ସ ଖୋଲାଯାଇ ପ୍ରଶ୍ନପତ୍ର ଦିଆଯାଇଛି। ତେଣୁ ପ୍ରଶ୍ନପତ୍ର ଲିକ୍ ନେଇ ଭାଇରାଲ ହୋଇଥିବା ମେସେଜର କୌଣସି ସତ୍ୟତା ନାହିଁ। ନମ୍ବର 3, କୃଷକଙ୍କୁ ମିଳିଲା ହୋଲି ଉପହାର। ଆକାଉଣ୍ଟକୁ 13ତମ କିସ୍ତି ପଠାଇଲେ ମୋଦି। ପାଖେଇ ଆସୁଛି ରଙ୍ଗର ପର୍ବ ହୋଲି। ଏଥର ହୋଲିରେ ଦେଶର କୋଟି କୋଟି ଚାଷୀଙ୍କୁ ମୋଦି ସରକାରଙ୍କ ପକ୍ଷରୁ ଏକ ଉପହାର ଭେଟି ଦିଆଯାଇଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 13ତମ କିସ୍ତି କେନ୍ଦ୍ର ସରକାର କୃଷକଙ୍କ ଆକାଉଣ୍ଟକୁ ପଠାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁମୋଦନ କ୍ରମେ କୃଷି ବିଭାଗ ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 13ତମ କିସ୍ତି 8 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟରେ 16,800 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜମା କରାଯାଇଛି। ଫଳରେ ପ୍ରତି ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ମିଳିଛି। ଏନେଇ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତିରେ ସୂଚନା ଦିଆଯାଇଛି। ନମ୍ବର 4, 5 ଦିନ ପରେ ତାପମାତ୍ରା ଆହୁରି ବଢ଼ିବ। ରାଜ୍ୟରେ ବଢୁଛି ତାତି। କିଛି ସ୍ଥାନରେ ପାରଦ 38 ଡିଗ୍ରୀ ପାର କଲାଣି। ଆଗାମୀ 4ରୁ 5 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବ। ତେବେ 5 ଦିନ ପରେ ରାଜ୍ୟରେ ତାପମାତ୍ରା ଆହୁରି ବଢ଼ିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ରବିବାର ସକାଳେ ରାଜ୍ୟର କିଛି ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିଥିଲା। ବିଶେଷ କରି କଟକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଓ ଗଞ୍ଜାମର କିଛି ସ୍ଥାନରେ ଘନ କୁହୁଡ଼ି ହୋଇଥିଲା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଏବେ ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 4 ଡିଗ୍ରୀ ଅଧିକ ରହୁଛି। ତେବେ ଆଗକୁ ତାତି ଆହୁରି ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ବାୟୋଟେକ୍ନୋଲୋଜିରେ ପୁଞ୍ଜିନିବେଶ ପାଇଁ ଓଡ଼ିଶାର ଆମନ୍ତ୍ରଣ। ହାଇଦ୍ରାବାଦରେ ଚାଲିଥିବା ଆନ୍ତର୍ଜାତୀୟ ବାୟୋ ଏସିଆ ସମ୍ମିଳନୀ ରବିବାର ଉଦଯାପିତ ହୋଇଯାଇଛି। ରାଜ୍ୟ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏଥିରେ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବାୟୋଟେକ୍ନୋଲୋଜି ବିକାଶ ନିମନ୍ତେ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପଗୁଡ଼ିକ ଉପରେ ବିସ୍ତୃତ ସୂଚନା ଦେଇଥିଲେ। ଏଥିସହ ସେ ରାଜ୍ୟରେ ବାୟୋଟେକ୍ନୋଲୋଜି କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ନିମନ୍ତେ ପୁଞ୍ଜିନିବେଶ ପାଇଁ ନିବେଶକ ତଥା ଶିଳ୍ପ ଉଦ୍ୟୋଗୀମାନଙ୍କୁ ଆମନ୍ତ୍ରଣ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ ଶିଳ୍ପନୀତିରେ ବାୟୋଟେକ୍ନୋଲୋଜିକୁ ଅଗ୍ରାଧିକାର ଦିଆଯାଇଥିବା ବେଳେ ସରକାର ସମ୍ପୃକ୍ତ କ୍ଷେତ୍ରର ଉଦ୍ୟୋଗୀମାନଙ୍କୁ ସବୁମତେ ସହଯୋଗ କରିବାକୁ ପ୍ରତିଶ୍ରୁତିବଦ୍ଧ। ନମ୍ବର 6, ଅଭିନେତ୍ରୀ ଖୁସବୁ ସୁନ୍ଦର ହେଲେ ଜାତୀୟ ମହିଳା ଆୟୋଗ ସଦସ୍ୟ। ଭାଜପା ନେତା ତଥା ଅଭିନେତ୍ରୀ ଖୁସବୁ ସୁନ୍ଦରଙ୍କୁ ଜାତୀୟ ମହିଳା ଆୟୋଗ ସଦସ୍ୟ ଭାବେ ନିଯୁକ୍ତ କରାଯାଇଛି। ଭାଜପାର ଜାତୀୟ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ଖୁସବୁ ନିଯୁକ୍ତିର ବିଜ୍ଞପ୍ତିକୁ ଟ୍ୱିଟରରେ ପୋଷ୍ଟ କରି ଖୁସି ବ୍ୟକ୍ତ କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି। ସେ ସେୟାର କରି ଲେଖିଛନ୍ତି, ଏତେ ବଡ଼ ଦାୟିତ୍ୱ ଦେଇଥିବାରୁ ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ନାରୀ ଶକ୍ତିର ରକ୍ଷା, ସଂରକ୍ଷଣ ଏବଂ ପୋଷଣ କରିବାକୁ କଠିନ ପରିଶ୍ରମ କରିବି। ଖୁସବୁ ଦକ୍ଷିଣ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଏକ ଜଣାଶୁଣା ଚେହେରା। ନମ୍ବର 7, ଦିନ 1 ସୁଦ୍ଧା ମେଘାଳୟରେ 44.7%, ନାଗାଲାଣ୍ଡରେ 60% ଭୋଟିଂ। ମେଘାଳୟ ଓ ନାଗାଲାଣ୍ଡ ବିଧାନସଭା ନିର୍ବାଚନ ପାଇଁ ସୋମବାର ସକାଳୁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ନିର୍ବାଚନ କମିଶନଙ୍କ ପକ୍ଷରୁ ଜାରି କରାଯାଇଥିବା ସଂଖ୍ୟା ଅନୁଯାୟୀ ଦିନ 1 ସୁଦ୍ଧା ନାଗାଲାଣ୍ଡରେ 60.3% ମତଦାନ ହୋଇଥିବା ବେଳେ ମେଘାଳୟରେ 44.73% ମତଦାନ ହୋଇଛି। ମେଘାଳୟ ମୁଖ୍ୟମନ୍ତ୍ରୀ କୋନରାଡ ସଙ୍ଗମା ଭୋଟ ଗ୍ରହଣକୁ ନେଇ ଖୁସି ହୋଇଛନ୍ତି। ଲୋକେ ବହୁ ସଂଖ୍ୟାରେ ମତଦାନ ପାଇଁ ବାହାରକୁ ଆସୁଛନ୍ତି। ମୁଁ ଅତୀତରେ ଏମିତି ମତଦାନ କେବେ ଦେଖିନଥିବା କହିଛନ୍ତି କୋନରାଡ ଶର୍ମା। ନମ୍ବର 8, ପଦ୍ମଫୁଲ ଆକୃତିର ବିମାନ ବନ୍ଦର, ପ୍ରଧାନମନ୍ତ୍ରୀ ହେଲେ ପ୍ରଥମ ଯାତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକର ଶିବମୋଗାରେ ସୋମବାର ବିମାନ ବନ୍ଦରର ଉଦ୍ଘାଟନ କରିଛନ୍ତି। ଏହା ସହିତ ବେଲଗାଭିରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ମୂଳଦୁଆ ପକାଇଛନ୍ତି। ସରକାରୀ ବିବୃତି ଅନୁଯାୟୀ, ପ୍ରଧାନମନ୍ତ୍ରୀ ଶିବମୋଗା ବିମାନବନ୍ଦର ପରିଦର୍ଶନ କରିଛନ୍ତି। ଏହି ବିମାନବନ୍ଦରରେ ଅବତରଣ କରିଥିବା ପ୍ରଥମ ଯାତ୍ରୀ ନିଜେ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ପଦ୍ମଫୁଲ ଆକୃତିର ଏହି ବିମାନବନ୍ଦର ଘଣ୍ଟା ପ୍ରତି 300 ଯାତ୍ରୀଙ୍କୁ ନିୟନ୍ତ୍ରଣ କରିପାରିବାକୁ ସକ୍ଷମ। 600 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବିମାନବନ୍ଦର ରାଜ୍ୟର 9ତମ ଘରୋଇ ବିମାନବନ୍ଦର ପାଲଟିଛି। ନମ୍ବର 9, ଖଲିସ୍ତାନୀ ସମର୍ଥକ ମିଳୁଛି ବିଦେଶୀ ଫଣ୍ଡିଂ, କହିଲେ ଭଗୱନ୍ତ ମାନ। ପଞ୍ଜାବ ଅଜନାଲା ଥାନାରେ ଖଲିସ୍ତାନୀ ସମର୍ଥକଙ୍କ ଆକ୍ରମଣ ଘଟଣା ଉପରେ ମୁହଁ ଖୋଲିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଏକ ଖବରଦାତା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମାନ 1000 ଲୋକଙ୍କୁ ନେଇ ପଞ୍ଜାବ କହିପାରିବେ ନାହିଁ ବୋଲି କହିଛନ୍ତି। କିଛି ଲୋକ ଅଛନ୍ତି, ତାଙ୍କୁ ବିଦେଶ ତଥା ପାକିସ୍ତାନରୁ ଫଣ୍ଡିଂ ଆସୁଛି। ଏଭଳି ଖଳ ପ୍ରକୃତିର ଲୋକ ହିଁ ପଞ୍ଜାବର ଶାନ୍ତି ଭଙ୍ଗ କରିବାକୁ ଚାହୁଁଛନ୍ତି। ତେବେ ଏହି ଘଟଣାକୁ ନେଇ ପଞ୍ଜାବ ପୋଲିସକୁ ଗୃହ ମନ୍ତ୍ରାଳୟ ରିପୋର୍ଟ ମାଗିଛି। ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ଯଥାଶୀଘ୍ର ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଜାରି କରିଛି ଗୃହ ମନ୍ତ୍ରାଳୟ। ଅନ୍ୟପଟେ ମାନ ଏହି ଘଟଣାକୁ ନେଇ କହିଛନ୍ତି, ପଞ୍ଜାବକୁ କାହିଁକି ଡ୍ରୋନ୍ ଯୋଗେ ଅସ୍ତ୍ରଶସ୍ତ୍ର ଆସୁଛି? କାରଣ ବିଦେଶରେ ବସିଥିବା ମୁଖିଆ ପଞ୍ଜାବର ଶାନ୍ତିକୁ ଭଙ୍ଗ କରିବାକୁ ଚାହୁଁଛନ୍ତି। କିନ୍ତୁ ପଞ୍ଜାବର ଭାଇଚାରା ଓ ଶାନ୍ତି କେବେ ଭଙ୍ଗ ହେବ ନାହିଁ। ନମ୍ବର 10, HAL ର ବିମାନ ହିନ୍ଦୁସ୍ତାନ 228-201 LWକୁ ମଞ୍ଜୁରୀ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ସୋମବାର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡର ବିମାନ ହିନ୍ଦୁସ୍ତାନ 228-201 LWର ଏକ ନୂତନ ସଂସ୍କରଣକୁ ଅନୁମୋଦନ କରିଛି। ଏହି ସଂସ୍କରଣର ବିମାନରେ ସର୍ବାଧିକ ଯାତ୍ରୀଙ୍କ ସହିତ ସର୍ବାଧିକ 5695 କିଲୋଗ୍ରାମ କ୍ଷମତା ଅଛି। ଥରେ ଅନୁମୋଦନ ହେବା ପରେ ଏହି ନୂତନ ବିମାନ ସବ୍ 5700 କିଲୋଗ୍ରାମ ବିମାନ ବର୍ଗରେ ଆସିବ। ଏହାର ଯାତ୍ରୀ କ୍ଷମତା 19 ରହିଛି। ଅଧିକାରୀଙ୍କ ଅନୁଯାୟୀ, ଏହି ପ୍ରକାର ଅପରେଟରମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ଷମ ସୁବିଧା ପ୍ରଦାନ କରିଥାଏ, ଯେଉଁଥିରେ ନିମ୍ନ ପାଇଲଟ ଯୋଗ୍ୟତା ଆବଶ୍ୟକତା, ପାଇଲଟମାନଙ୍କୁ ବିମାନ ଉଡ଼ାଣ ପାଇଁ ବ୍ୟବସାୟିକ ପାଇଲଟ ଲାଇସେନ୍ସ, ବିମାନ ପାଇଁ ପାଇଲଟ ପୁଲ ଉପଲବ୍ଧତା ବୃଦ୍ଧି ଏବଂ ଅପରେଟିଂ ଖର୍ଚ୍ଚ ହ୍ରାସ କରାଯାଇପାରିବ। ନମ୍ବର 11, ଦେଶ ହିତରେ ଅଗ୍ନିପଥ ଯୋଜନା କହିଲେ ହାଇକୋର୍ଟ, ବିରୋଧୀ ମାମଲା ଖାରଜ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ଚ୍ୟାଲେଞ୍ଜ କରୁଥିବା ଆବେଦନକୁ ସୋମବାର ଦିଲ୍ଲୀ ହାଇକୋର୍ଟ ଖାରଜ କରିଛନ୍ତି। ପ୍ରଧାନ ବିଚାରପତି ସତୀଶ ଚନ୍ଦ୍ର ଶର୍ମା ଏବଂ ଜଷ୍ଟିସ ସୁବ୍ରମଣ୍ୟମ ପ୍ରସାଦଙ୍କ ନେତୃତ୍ୱରେ ଗଠିତ ଏକ ବେଞ୍ଚ କେନ୍ଦ୍ର ସରକାରଙ୍କ ଯୋଜନାକୁ ଅନୁମୋଦନ କରି କହିଛନ୍ତି, ଦେଶ ହିତରେ ଅଗ୍ନିପଥ ଯୋଜନା କାର୍ଯ୍ୟକାରୀ କରାଯାଇଛି। ସମସ୍ତ ପକ୍ଷର ଶୁଣାଣି ପରେ ଗତବର୍ଷ ଡିସେମ୍ବର 15ରେ କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। ପ୍ରତିରକ୍ଷା ସେବାରେ ପୂର୍ବ ନିଯୁକ୍ତି ଯୋଜନା ଅନୁଯାୟୀ ଆବେଦନକୁ ମଧ୍ୟ ବେଞ୍ଚ ଖାରଜ କରିଦେଇଛନ୍ତି। ଏହି ଯୋଜନା ଜାତୀୟ ସ୍ୱାର୍ଥରେ ଏବଂ ସଶସ୍ତ୍ର ବାହିନୀର ଦେଶ ସୁରକ୍ଷା କାର୍ଯ୍ୟକ୍ରମକୁ ସୁନିଶ୍ଚିତ କରିବାକୁ ଏହି ଯୋଜନା ପ୍ରସ୍ତୁତ କରାଯାଇଛି ବୋଲି କୋର୍ଟ କହିଛନ୍ତି। ନମ୍ବର 12, ମେଘାଳୟର ଇକୋ ଫ୍ରେଣ୍ଡଲି ମତଦାନ କେନ୍ଦ୍ର ନେଇ ଆକର୍ଷଣର କେନ୍ଦ୍ର, ବାହାରେ ସୁନ୍ଦର ସେଲଫି ପଏଣ୍ଟ। ସୋମବାର ପୂର୍ବାହ୍ନରୁ ଦୁଇ ଉତ୍ତର ପୂର୍ବ ରାଜ୍ୟ ନାଗାଲାଣ୍ଡ ଏବଂ ମେଘାଳୟରେ ମତଦାନ ଚାଲିଛି। ଲୋକମାନେ ଭୋଟ ଦେବାକୁ ବହୁତ ଉତ୍ସାହିତ ଥିବାର ଦେଖିବାକୁ ମିଳୁଛି। ଉଭୟ ରାଜ୍ୟରେ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମେଘାଳୟର ପରିବେଶ ଅନୁକୂଳ ମତଦାନ କେନ୍ଦ୍ର ଆକର୍ଷଣର କେନ୍ଦ୍ର ପାଲଟିଛି। ଭୋଟରମାନେ ମେଘାଳୟର ମାଥେଙ୍ଗଠାରେ ସକାଳ 7ଟାରେ ଏକ ପରିବେଶ ଅନୁକୂଳ ମଡେଲ ମତଦାନ କେନ୍ଦ୍ରରେ ପହଞ୍ଚିଛନ୍ତି।
ମତଦାନ କେନ୍ଦ୍ର ବାହାରେ ସୁନ୍ଦର ସେଲଫି ପଏଣ୍ଟ ରହିଛି। ଉଭୟ ରାଜ୍ୟରେ ମତଦାନ କେନ୍ଦ୍ର ବାହାରେ ସୁନ୍ଦର ସେଲଫି ପଏଣ୍ଟ ନିର୍ମାଣ କରାଯାଇଛି। ବୃଦ୍ଧ ହେଉ କି ଯୁବକ, ସମସ୍ତେ କେବଳ ସେଲଫି କ୍ଲିକ୍ କରିବା ପରେ ଏଠାକୁ ଯାଉଥିବାର ଦେଖିବାକୁ ମିଳିଛି। ନମ୍ବର 13, ମନ୍ଦିରରେ ପ୍ରକୃତ ହାତୀ ବଦଳରେ ରୋବୋ ହାତୀ କରିବେ ଧାର୍ମିକ ଅନୁଷ୍ଠାନ। କେରଳର ଥ୍ରିସୁର ଜିଲ୍ଲାର ଇରିଞ୍ଜାଦାପଲ୍ଲୀ ଶ୍ରୀକୃଷ୍ଣ ମନ୍ଦିରରେ ବର୍ତ୍ତମାନ ରୀତିନୀତି ପାଇଁ ପ୍ରକୃତ ହାତୀ ବଦଳରେ ରୋବୋଟିକ୍ ହାତୀ ବ୍ୟବହାର କରାଯିବ। ଏହି ହାତୀ ମନ୍ଦିର କମିଟିକୁ ଅଭିନେତ୍ରୀ ପାର୍ବତୀ ଥିରୁଭୋତୁଙ୍କ ସହ ପେଟା ଇଣ୍ଡିଆ ଉପହାର ଦେଇଛନ୍ତି। ଏହି ଯାନ୍ତ୍ରିକ ହାତୀର ଉଚ୍ଚତା 10.5 ଫୁଟ ଏବଂ ଏହାର ମୋଟ ଓଜନ 800 କିଲୋଗ୍ରାମ ରହିଛି। ଏହି ହାତୀ ଉପରେ 4 ଜଣ ଲୋକ ଯାତ୍ରା କରିପାରିବେ। ଏହି ହାତୀର ଶୁଣ୍ଢ, ମୁଣ୍ଡ, ଆଖି ଏବଂ କାନ ସବୁ ବୈଦ୍ୟୁତିକ ଭାବରେ ପରିଚାଳିତ ହେଉଛି। କେରଳର ମନ୍ଦିରରେ ଅନୁଷ୍ଠିତ ଧାର୍ମିକ ରୀତିନୀତିରେ ହାତୀଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତଥାପି ବେଳେବେଳେ ଏହି ହାତୀମାନେ ରୀତିନୀତି ସମୟରେ କିମ୍ବା ପୂର୍ବରୁ କ୍ରୋଧିତ ହୋଇଥାନ୍ତି, ଯେଉଁଥିପାଇଁ ଅନେକ ଥର ଲୋକମାନଙ୍କର ଜୀବନ ଯାଇଥାଏ। ଏହି କାରଣରୁ ଥ୍ରିସୁରର ଇରିଞ୍ଜାଦାପଲ୍ଲୀ ଶ୍ରୀକୃଷ୍ଣ ମନ୍ଦିର କମିଟି ହାତୀଙ୍କୁ ଧାର୍ମିକ ରୀତିନୀତି ପାଇଁ ବ୍ୟବହାର ନ କରିବାକୁ ନିଷ୍ପତ୍ତି ନେଇଥିଲା। ନମ୍ବର 14, ଇରାନରେ ଶହ ଶହ ମହିଳାଙ୍କୁ ଦିଆଗଲା ଜହର। ଇରାନରେ ଚମକାଇବା ଭଳି ଏକ ମାମଲା ସାମ୍ନାକୁ ଆସିଛି। ଏଠାରେ ଏକ ସହରରେ ଝିଅମାନଙ୍କୁ ସ୍କୁଲ ଯିବାରୁ ରୋକିବାକୁ ସେମାନଙ୍କୁ ଜହର ବା ବିଷ ଦିଆଯାଇଥିବା ଜଣାପଡ଼ିଛି। ଇରାନର ଜଣେ ମନ୍ତ୍ରୀ ଏହି ତଥ୍ୟ ସମ୍ପର୍କରେ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଇରାନର ପବିତ୍ର ସହର କୋମ ସମେତ ଅନ୍ୟ ସ୍ଥାନରେ ଝିଅମାନଙ୍କ ସ୍କୁଲକୁ ବନ୍ଦ କରିବାକୁ କେତେଜଣ ଲୋକଙ୍କ ଦ୍ୱାରା କେତେଜଣ ଛାତ୍ରୀଙ୍କୁ ଜହର ଦେଇ ଦିଆଯାଇଛି। ଉକ୍ତ ବିଷକୁ କେମିକାଲ କମ୍ପାଉଣ୍ଡ ଭାବେ ଦିଆଯାଇଥିବା ବେଳେ ଏହି ମାମଲାରେ ଏବେ ପର୍ଯ୍ୟନ୍ତ କେହି ଗିରଫ ହୋଇନାହାନ୍ତି। ଏବେ ମାମଲାର ଯାଞ୍ଚ ଚାଲିଛି। ନମ୍ବର 15, ଆସନ୍ତା 5 ବର୍ଷ ପାଇଁ ବିକାଶଶୀଳ ଦେଶର ସୈନ୍ୟଙ୍କୁ ତାଲିମ ଦେବ ଚାଇନା। ଆଗାମୀ 5 ବର୍ଷ ପାଇଁ ଚାଇନା ବିକାଶଶୀଳ ଦେଶର ସୈନିକମାନଙ୍କୁ ତାଲିମ ଦେବ। ପ୍ରାୟ 5000 ସୁରକ୍ଷାକର୍ମୀଙ୍କୁ ତାଲିମ ଦେବ ବୋଲି ଚାଇନା ଯୋଜନା ପ୍ରକାଶ କରିଛି। ଏହି ପଦକ୍ଷେପ ଏପରି ଏକ ସମୟରେ ଆସିଛି, ଯେତେବେଳେ ଦେଶ ସୁରକ୍ଷା ଚ୍ୟାଲେଞ୍ଜର ମୁକାବିଲା ପାଇଁ ଜ୍ଞାନକୌଶଳ ଆଦାନ ପ୍ରଦାନ ଏବଂ ସହଯୋଗ ପାଇଁ ଅଧିକ ଆନ୍ତର୍ଜାତୀୟ ପ୍ଲାଟଫର୍ମ ସୃଷ୍ଟି କରିବାକୁ ଯୋଜନା କରୁଛି। ଆତଙ୍କବାଦ, ସାଇବର ସୁରକ୍ଷା, ଜୈବ ନିରାପତ୍ତା ଏବଂ ଉଦୀୟମାନ ପ୍ରଯୁକ୍ତିବିଦ୍ୟା ଭଳି କ୍ଷେତ୍ରରେ ସୁରକ୍ଷା ଚ୍ୟାଲେଞ୍ଜର ସମାଧାନ ପାଇଁ ବେଜିଂ ଅଧିକ ଆନ୍ତର୍ଜାତୀୟ ପ୍ଲାଟଫର୍ମ ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ନମ୍ବର 16, ଆନ୍ତରାଷ୍ଟ୍ରୀୟ ସ୍ତରରେ ବଢ଼ିବ ଭାରତର ଭୂମିକା, ଆମେରିକା ସରକାରଙ୍କ ଦାବି, ଜି-20 ଅଧ୍ୟକ୍ଷତାରୁ ମିଳିବ ଲାଭ। ଆମେରିକା ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଆନ୍ତରାଷ୍ଟ୍ରୀୟ ସ୍ତରରେ ଆଗାମୀ ଦିନରେ ଭାରତର ଭୂମିକା ବୃଦ୍ଧି ହେବ। ଏହାସହ ସେ କହିଛନ୍ତି, ଭାରତ ଓ ଆମେରିକା ପରସ୍ପରର ନିକଟତର ହେବେ। ଗତ ସପ୍ତାହରେ ସିଲିକନ ଭ୍ୟାଲିରେ ଭାରତୀୟ ମୂଳ ବାସିନ୍ଦାଙ୍କୁ ସମ୍ବୋଧିତ କରି ଆମେରିକା ସରକାରଙ୍କ ଦକ୍ଷିଣ ଓ ମଧ୍ୟ ଏସିଆ ମାମଲାର ଡେପୁଟି ଆସିଷ୍ଟାଣ୍ଟ ସେକ୍ରେଟାରୀ ନୌସି ଇଜୋ ଜ୍ୟାକସନ ଏହା କହିଛନ୍ତି। ସେ କହିଛନ୍ତି, ଜି-20 ଅଧ୍ୟକ୍ଷତା ମିଳିଥିବା ଭାରତକୁ ସବୁ ଦିଗରେ ବିକାଶ କରିବାରେ ସହାୟକ ହେବ। ନମ୍ବର 17, ଇଣ୍ଡୋନେସିଆରେ ଘଣ୍ଟାଏ ମଧ୍ୟରେ 5 ଥର ଭୂକମ୍ପ, ଲୋକେ ଆତଙ୍କିତ, ରାସ୍ତାରେ ବିତିଲା ରାତି। ଇଣ୍ଡୋନେସିଆରେ ଭୟଙ୍କର ଭୂକମ୍ପ ହୋଇଛି। ସୋମବାର ମାତ୍ର ଏକ ଘଣ୍ଟା ମଧ୍ୟରେ ଗୋଟିଏ ପରେ ଗୋଟିଏ 5 ଥର ଭୂକମ୍ପ ହୋଇଥିଲା। ଏସବୁର ତୀବ୍ରତା ରିକ୍ଟର ସ୍କେଲରେ 3.1ରୁ 4.5 ପର୍ଯ୍ୟନ୍ତ ଥିଲା। କୁହାଯାଉଛି ଯେ ଗୋଟିଏ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.5 ଥିଲା ଏବଂ ଏହାର କେନ୍ଦ୍ର ଭୂଗର୍ଭ ଭିତରେ 12 କିଲୋମିଟର ତଳେ ଥିଲା। ଏହି ଭୂକମ୍ପରେ ଧନଜୀବନ ହାନି ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ବିଳମ୍ବିତ ରାତି ପ୍ରାୟ 1:26ରେ ସୁଲାୱେସିରେ ଏହି ଭୂକମ୍ପ ଘଟିଥିଲା। ଘରେ ରାତିରେ ଶୋଇଥିବା ଲୋକେ ଭୂକମ୍ପ ଯୋଗୁଁ ଭୟରେ ଘରୁ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ରାତିସାରା ଲୋକେ ଭୟରେ ରାସ୍ତାରେ ବିତାଇଥିଲେ। ନମ୍ବର 18, ଆମେରିକା ଓ ରୁଷିଆ ସ୍ଥଳଭାଗରେ ପରମ ଶତ୍ରୁ, ମହାକାଶରେ ଉତ୍ତମ ବନ୍ଧୁ। ଦଶନ୍ଧି ଧରି ଆମେରିକା ଏବଂ ରୁଷିଆ ସ୍ଥଳଭାଗରେ ପରସ୍ପରର ପରମ ଶତ୍ରୁ ହୋଇପାରିଥାନ୍ତି, କିନ୍ତୁ ମହାକାଶରେ ତାହା ନୁହେଁ। ସ୍ପେସ୍ ମିଶନରେ ରୁଷିଆ ଏବଂ ଆମେରିକା ଏକାଠି କାମ କରୁଛନ୍ତି। ଜାତୀୟ ଏରୋନଟିକ୍ସ ଏବଂ ସ୍ପେସ୍ ଆଡମିନିଷ୍ଟ୍ରେସନ ମହାକାଶଚାରୀମାନେ ନିୟମିତ ଭାବରେ ରୁଷିଆର ସୋୟୁଜ କ୍ୟାପସୁଲରେ ଷ୍ଟେସନରେ ଉଡ଼ାଣ କରିଥାନ୍ତି। ଏଭଳି ପରିସ୍ଥିତିରେ ମସ୍କୋ ଏବଂ ୱାଶିଂଟନ ମଧ୍ୟରେ ମହାକାଶ ସହଯୋଗର ସ୍ଥାନ ପାଲଟିଛି। ଯଦି ଏହାକୁ ବିରଳ କୁହାଯାଏ ତେବେ ଭୁଲ ହେବ ନାହିଁ। ୟୁକ୍ରେନ ଯୁଦ୍ଧକୁ ନେଇ ଆମେରିକା ରୁଷିଆ ଉପରେ ଅନେକ ପ୍ରତିବନ୍ଧକ ଲଗାଇଛି। ଏହା ସତ୍ତ୍ୱେ ସ୍ପେସ୍ ସମ୍ବନ୍ଧରେ ବନ୍ଧୁତ୍ୱପୂର୍ଣ୍ଣ ଆଦାନ ପ୍ରଦାନ ଚାଲିଛି। ଏହା ନିଶ୍ଚିତ ଏକ ବଡ଼ କଥା। ନମ୍ବର 19, ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ଆଫଗାନିସ୍ତାନ ମହିଳା। ଅଗଷ୍ଟ 2021ରେ ଆଫଗାନିସ୍ତାନ ଉପରେ ତାଲିବାନ କବ୍ଜା କରିଥିଲା। ଏହାପରେ ଦେଶରେ ମହିଳାମାନଙ୍କ ଉପରେ ଅନେକ ପ୍ରତିବନ୍ଧକ ଲଗା ଦିଆଯାଇଥିଲା। ମହିଳାଙ୍କୁ ପଢ଼ିବା ଏବଂ ଚାକିରି କରିବା ଉପରେ ରୋକ ଲଗାଇ ଦିଆଯାଇଥିଲା। ଏବେ ମହିଳାମାନେ ନିଜ ଅଧିକାର ପାଇଁ ଲଢ଼ିବାକୁ ଏକ ଆନ୍ଦୋଳନ ଘୋଷଣା କରିଛନ୍ତି।
ମହିଳାମାନେ କାବୁଲର ରାସ୍ତାକୁ ଓହ୍ଲାଇ ସ୍ୱାଧୀନତା, ବାଳିକାମାନଙ୍କ ଶିକ୍ଷା ଉପରେ ତାଲିବାନ ଦ୍ୱାରା ଲାଗୁ କରାଯାଇଥିବା ପ୍ରତିବନ୍ଧକକୁ ହଟାଇବା ଏବଂ ମହିଳାମାନଙ୍କ ପାଇଁ ଚାକିରି ଦାବି କରିଛନ୍ତି। ନାଗରିକଙ୍କ ମୌଳିକ ଅଧିକାରକୁ ସୁରକ୍ଷା ଦେବା ଏହି ଆନ୍ଦୋଳନର ଉଦ୍ଦେଶ୍ୟ। ନମ୍ବର 20, ଟିପିସିଓଡିଏଲ୍‌ର ସ୍ୱତନ୍ତ୍ର ସ୍କିମ୍। ଟିପି ସେଣ୍ଟ୍ରାଲ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ ଲିମିଟେଡ୍ ପକ୍ଷରୁ ନିକଟରେ ଏକ ସ୍ୱତନ୍ତ୍ର ସ୍କିମ୍ର ଶୁଭାରମ୍ଭ କରାଯାଇଛି। ବିଶେଷ କରି ବିଦ୍ୟୁତ ଚୋରି ଅଭିଯୋଗରେ ଯେଉଁମାନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି, ସେମାନଙ୍କ ପାଇଁ ଚୋରି ମୂଲ୍ୟାଙ୍କନ ଦେୟର ଫଇସଲା କରିବା ଲାଗି ଟିପିସିଓଡିଏଲ୍ ପକ୍ଷରୁ ଏଭଳି ଏକ ଯୋଜନା ଆରମ୍ଭ ହୋଇଛି। ଏହି ସ୍ୱତନ୍ତ୍ର ସ୍କିମ୍ ଜରିଆରେ କମ୍ପାନୀ ପକ୍ଷରୁ ବିଦ୍ୟୁତ ବିଲ୍ ଉପରେ ସ୍ୱାଭାବିକତାଠାରୁ ଅଧିକ ରିହାତି ପ୍ରଦାନ କରାଯାଉଛି, ଯାହା ଚଳିତ ବର୍ଷ ଫେବୃଆରୀ ଓ ମାର୍ଚ୍ଚ ପାଇଁ ବୈଧ ରହିବ। ମୂଲ୍ୟାଙ୍କନ ହୋଇଥିବା ଖିଲାପକାରୀମାନଙ୍କଠାରୁ ନିକଟସ୍ଥ ବିଦ୍ୟୁତ ସବ୍ ଡିଭିଜନ ଅଫିସକୁ ଯିବାକୁ ପଡ଼ିବ ଏବଂ ସେମାନଙ୍କ ବକେୟା ଦେୟକୁ ନିୟମିତ କରିବାକୁ ପଡ଼ିବ। ଯଦି ଏହି ଗ୍ରାହକମାନେ ଚୋରିଜନିତ ଜୋରିମାନା ଦେବେ ନାହିଁ ଓ ନୂଆ ସଂଯୋଗ ପାଇଁ ଆଇନଗତ ପନ୍ଥା ଗ୍ରହଣ କରିବେ ନାହିଁ, ତେବେ ଭାରତୀୟ ବିଦ୍ୟୁତ ନିୟମ 2003ର ଧାରା 135ରେ ଟିପିସିଓଡିଏଲ୍ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ଏହିଭଳି ଖବର ପାଇବା ପାଇଁ ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।